ମଦରେ ଭାସୁଛି ଓଡ଼ିଶା। ରାଜ୍ୟରେ ବଢୁଛି ମଦ ବିକ୍ରି। ଓଡ଼ିଶାରେ ମଦର ଚାହିଦା ବେଶ୍ ବଢ଼ିଛି। ଏନେଇ ବିଧାନସଭାରୁ ଯେଉଁ ତଥ୍ୟ ଆସିଛି ତାହା ଚମକାଇ ଦେଲା ଭଳି। ନଜର ପକାନ୍ତୁ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ଦେଇଥିବା ତଥ୍ୟ ଉପରେ। 2022 ଓ 23ରେ 5,83,44,000 ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023 ଓ 24ରେ 5,88,85,000 ବିଦେଶୀ ମଦ ବିକ୍ରି ହୋଇଛି। ସେହିପରି 2022 ଓ 23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଥିବା ବେଳେ 2023 ଓ 24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିପରି ଦେଶୀ ମଦର ଚାହିଦା ମଧ୍ୟ ବଢ଼ିଛି। 2022-23ରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 98,43,000 ଲିଟର ମଦ ବିକ୍ରି ହୋଇଛି। ରାଜ୍ୟରେ ମଦ ବିକ୍ରି ବଢ଼ିବା ସାମ୍ନାକୁ ଆସିବା ପରେ ଏଥିପାଇଁ କିଏ ଦାୟୀ ସେ ନେଇ ଦୋଷ ଲଦାଲଦି ହୋଇଛନ୍ତି ଶାସକ ଓ ବିରୋଧୀ।
ମଦ ପାଇଁ ବହୁ ଲୋକଙ୍କର ଜୀବନଯାତ୍ରା ଯାଉଛି, ବହୁତ ପରିବାର ମଧ୍ୟ ଭାଙ୍ଗି ଯାଇଛି। ତେଣୁ ସେ ବିଷୟରେ ସରକାର ଠିକଣା ସମୟରେ ଠିକଣା ନିଷ୍ପତ୍ତି ନେବେ, କିଛି ଅସୁବିଧା ନାହିଁ। ମଦର ପ୍ରସାର ପାଇଁ ରାଜ୍ୟ ସରକାର ପଜିଟିଭ ଭ୍ୟୁଜରେ ନେଉନାହାନ୍ତି, ନେଗେଟିଭ ଭ୍ୟୁରେ ଯାଉଛନ୍ତି।
22-23 ଅପେକ୍ଷା 24-25ରେ ମଦ ବିକ୍ରି ବହୁତ ବଢ଼ିଯାଇଛି। ଅପମୃତ୍ୟୁ ସାଙ୍ଗେ ସାଙ୍ଗରେ, ଅନାହାର ମୃତ୍ୟୁ ସାଙ୍ଗେ ସାଙ୍ଗରେ ମଦ ବିକ୍ରି ଯଦି ବଢ଼ାଉଛନ୍ତି, ସରକାରଙ୍କ ଆଭିମୁଖ୍ୟ କେତେ, କୋଉଥିପାଇଁ ସରକାର ଚଲାଉଛନ୍ତି, ସେଟା ଆପଣମାନେ ସମସ୍ତେ ବୁଝୁଥିବେ।
ବର୍ତ୍ତମାନ ଏ ସରକାରର ସ୍ଲୋଗାନ ଥିଲା ମଦ ଉଚ୍ଛେଦ କରିବୁ, ମଦକୁ କମେଇବୁ, ମଦ ବନ୍ଦ କରିବୁ। କିନ୍ତୁ ମଦ ତ ବନ୍ଦ ହେଲାନି। ମଦ ବନ୍ଦ ହେବା ଜାଗାରେ ମଦ ଅଧିକା ହେଉଛି। ଚିକିଟିରେ ତ ମଦ ମୃତ୍ୟୁ ହେଲା, ଏମିତି ଅନେକ ମଦ ଜାଗାରେ ବି ମଦ ମୃତ୍ୟୁ ହେବାର ସମ୍ଭାବନା ବି ଅଛି। ତେଣୁ ମୁଁ ଆଶା କରିବି ସରକାର ସେଥିପାଇଁ ଯତ୍ନବାନ ହେବେ।
ବଡ଼ କଥା ହେଉଛି ମଦ ବିକ୍ରି ବଢ଼ିବା ସହ ବଢ଼ିଛି ଅବକାରୀ ରାଜସ୍ୱ। ଏହା ବୃଦ୍ଧି ପାଇ 2023-24ରେ ଅବକାରୀ ରାଜସ୍ୱ 7,216 କୋଟି 99 ଲକ୍ଷରେ ପହଞ୍ଚିଛି। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ। ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାରୁ 96 କୋଟି 10 ଲକ୍ଷ ଟଙ୍କାର ଅବକାରୀ ରାଜସ୍ୱ ଆଦାୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।